ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମୁକୁନ୍ଦପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ପାରମ୍ପରିକ କାନ୍ଦୁଲ ପର୍ବ ପାଳନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟଙ୍କ ମୁଖ୍ୟ ପାରମ୍ପରିକ ପର୍ବ କାନ୍ଦୁଲ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାଘ ମାସରେ ଏହି ପର୍ବ ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରିଥାନ୍ତି। ଚଳିତ ବର୍ଷ ଏହି ପର୍ବ ପାରମ୍ପରିକ ରୀତିନୀତି ଅନୁଯାୟୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅଞ୍ଚଳର ମୁକୁନ୍ଦପୁର ପଞ୍ଚାୟତର ବନ୍ଧାଗୁଡ଼ା, ଏମ୍ଡି କଲୋନୀ, ଡି ସିକାବାଡ଼ି, ଛିଟିକାପଙ୍ଗା, ଭେଜା ଏବଂ କୈଳାସପୁର ପଞ୍ଚାୟତର କେଉଁଝରୀ, ସାରବଗୁଡ଼ା, ଚମ୍ପାକଣା, କିଆମୁଣ୍ଡା ସହ ରେଖାପଦର, ଭୋଇମଡ଼ା, କାଟିକଣା, ବାଙ୍କିଲି ଓ ଝୋରଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଆଦିବାସୀମାନଙ୍କ ମୁଖ୍ୟ ପର୍ବ କହିଲେ କାନ୍ଦୁଲ ପର୍ବକୁ ବୁଝାଏ। ପର୍ବ ପାଳନ ନିମନ୍ତେ ସପ୍ତାହ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହୋଇଥାନ୍ତି ଏବଂ ଘରକୁ ରଙ୍ଗ ଦେବା ସହ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ନୂତନ ବସ୍ତ୍ର କିଣିଥାନ୍ତି। ପର୍ବଦିନ ସମସ୍ତେ ଉପବାସରେ ରହି ପୂଜାର୍ଚ୍ଚନା କରିଥାନ୍ତି। ଗାଁ ମଝିରେ ଥିବା ମା ଝାଙ୍କେରୀଠାରେ ପ୍ରଥମେ ରୀତିନୀତି ଅନୁସାରେ ଗ୍ରାମର ଯାନି ପୂଜାର୍ଚ୍ଚନା କରିବା ସହ କାନ୍ଦୁଲ ଭୋଗ ଅର୍ପଣ କରିଥାନ୍ତି। ଝାଙ୍କିରୀଠାରେ ପୂଜାର୍ଚ୍ଚନା କରିବା ପରେ ଲୋକେ ନୂତନ ବସ୍ତ୍ର ପରିଧାନ କରି କାନ୍ଦୁଲ ମିଶା ଅନ୍ନ ଓ ଆମିଷ ଭୋଜନ କରିଥାନ୍ତି। ଖାସ୍ କରି ଏକ ବଡ଼ ବାଉଁଶରେ ଛତର ପ୍ରସ୍ତୁତ କରି ମୟୂର ଚୂଳ ଲଗାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରାମର ଉଭୟ ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ପାରମ୍ପରିକ ବାଜା ବଜାଇ ଗାଁ ଚାରିପାଖରେ ନୃତ୍ୟ କରିଥାନ୍ତି। ଶେଷ 2 ଦିନ ପୂର୍ବରୁ ସମସ୍ତେ ମିଶି ଛତର ଧରି ଆଖପାଖ ଗାଁ ବୁଲିଥାନ୍ତି। ଛତର ପରିକ୍ରମା ସମୟରେ ପାରମ୍ପରିକ ବାଜା ଓ ନୃତ୍ୟ ବେଶ୍ ମନଲୋଭା ହୋଇଥାଏ। ଏହି ପର୍ବ ପାଳନ ଦ୍ୱାରା ଗ୍ରାମରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହେବା ସହ ନିଜ ପିତୃପୁରୁଷଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥାଏ ଏବଂ ନିଜ ପରମ୍ପରା ବଜାୟ ରଖିବାରେ ଏହା ସହାୟକ ହୋଇଥାଏ ବୋଲି ମୁକୁନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବ କଣ୍ଡାଗରି କହିଥିଲେ। ସପ୍ତାହେ ଧରି ଏହି ପର୍ବ ପାଳନ କରାଯାଇଥାଏ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ସୋନୁ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।